ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇକି ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ପଡ଼ୁଛି। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଢାଳୁଛି। ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ବାକି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଉଥିବେ ବର୍ତ୍ତମାନ ଲଘୁଚାପର ପ୍ରଭାବ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏମିତି ଧୁଆକୁ ଧୁଆ ବର୍ଷା ଦେଖିବା ପାଇଁ ମିଳିବ। ତା ସହିତ ଆଗକୁ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବ। ପରେ ପରେ ସେ ଘୂର୍ଣ୍ଣିବଳୟ ମଧ୍ୟ ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତ ଯାହାର ପ୍ରଭାବରେ ଆସନ୍ତା 2 ସପ୍ତାହ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ଧୁଆକୁ ଧୁଆ ବର୍ଷା, ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ତା ସହିତ ସବୁଠୁ ବଡ଼ କଥା କି ଏଇ ଯେଉଁ ସେପ୍ଟେମ୍ବର ମାସରେ, ସାରା ସେପ୍ଟେମ୍ବର ମାସ ଆପଣମାନଙ୍କୁ ଏମିତି ବର୍ଷା ଦେଖିବା ପାଇଁ ମିଳିବ, ଯାହାକି ଗତ ଅଗଷ୍ଟ ମାସରେ ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ନିଅଣ୍ଟିଆ ବର୍ଷା ଥିଲା। ଆଉ ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି କି 122 ବର୍ଷର ରେକର୍ଡ ଭାଙ୍ଗିଥିଲା ଗତ ମାସ, ମାନେ ଅଗଷ୍ଟ ମାସ। 1901 ମସିହାରେ 32% ନିଅଣ୍ଟିଆ ବର୍ଷା ହୋଇଥିଲା। କିନ୍ତୁ ଏଇ ଯେଉଁ 2023 ମସିହାରେ 122 ବର୍ଷ ପରେ 33% ପୁଣି ଥରେ କମ୍ ବର୍ଷା ରେକର୍ଡ କରାଯାଇଥିଲା ଅଗଷ୍ଟ ମାସରେ। ତାମାନେ ଅନୁମାନ କରିପାରୁଥିବେ କି ଅଗଷ୍ଟ ମାସରେ ସମ୍ପୂର୍ଣ୍ଣ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିନଥିଲା, ପୁରା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଏ ମାସ ସାରା ସେପ୍ଟେମ୍ବର ମାସ ଧୁଆକୁ ଧୁଆ ବର୍ଷା ପଡ଼ିବ। କେତେବେଳେ ଘୂର୍ଣ୍ଣିବଳୟ ତ କେତେବେଳେ ଲଘୁଚାପ, ଆଉ କେତେବେଳେ ମୌସୁମୀ ବାୟୁ ସକ୍ରିୟ ରହିବ, ଯାହାର ପ୍ରଭାବରେ ଏମିତି ବର୍ଷା ଦେଖିବା ପାଇଁ ମିଳିବ। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ପଡ଼ିବ, ଆସୁଥିବା ଲଘୁଚାପର ପ୍ରଭାବ ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଦେଖିବା ପାଇଁ ମିଳିବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ଆପଣମାନେ ଦେଖିବା ପାଇଁ ପାଉଥିବେ ବର୍ତ୍ତମାନ ଲଘୁଚାପର ସିଧାସଳଖ ପ୍ରଭାବ ଦେଖିବା ପାଇଁ ମିଳୁଛି। ଉପକୂଳ ଓଡ଼ିଶାରେ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଖରା ବର୍ଷାର ଖେଳ ଦେଖିବା ପାଇଁ ମିଳୁଛି। ଯେହେତୁ ଦକ୍ଷିଣ ଓଡ଼ିଶା ଉପକୂଳରେ ଏ ଲଘୁଚାପଟି ସୃଷ୍ଟି ହୋଇଛି, ସେଥିପାଇଁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏମିତି ବର୍ଷା ଲାଗିକି ରହିବ। ଆଉ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ମଧ୍ୟ ଲାଗିକି ରହିବ। କିଛି ମାତ୍ରାରେ ନିଅଣ୍ଟିଆ ବର୍ଷା ଭରଣ ହୋଇପାରେ, କିନ୍ତୁ ଆଗକୁ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପର ରୂପ ନେବ। ଏହି ଦୁଇଟି ଲଘୁଚାପର ପ୍ରଭାବରେ ପୁରା ସେପ୍ଟେମ୍ବର ମାସ ସାରା ତୁହାକୁ ତୁହା ବର୍ଷା ଲାଗିକି ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ତା ଛଡ଼ା ସବୁଠୁ ବଡ଼ କଥା କି ବର୍ତ୍ତମାନର ସିଚୁଏସନ୍ କ'ଣ ଅଛି ନା ଲଘୁଚାପ ସହିତ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ମିଶିକି ରହିଛି, ଯାହାକି ବାୟୁମଣ୍ଡଳର 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ସେଥିପାଇଁ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି କଣ୍ଡିସନ ମଧ୍ୟ ରହିବ। ଆଉ ତା ଛଡ଼ା ଏମିତି ବର୍ଷା ହେବନି କି ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ସେମିତି ଜମାରୁ ନୁହେଁ। କେବଳ ଆପଣମାନେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ସତର୍କ ସଚେତନତା ଅବଲମ୍ବନ କରିବେ। କାରଣ ଗତ କିଛି ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିବେ କି ଘନ ଘନ ବିଜୁଳି ବଜ୍ରପାତ ଯୋଗୁଁ ପାଖାପାଖି 14, କେଉଁଦିନ 15 ଜଣ ଏମିତି ମୂଲ୍ୟବାନ ଜୀବନ ହାନି ହୋଇଥିଲା। ସେଥିପାଇଁ ନିହାତି ସଚେତନତା ଅବଲମ୍ବନ କରିବେ ଆଉ ବିଜୁଳି ଘଡ଼ଘଡ଼ି ସମୟରେ ଘର ଭିତରେ ନିହାତି ରହିବେ, ସୁରକ୍ଷିତ ସ୍ଥାନରେ ରହିବେ। ତ ଜାଣିକି ରଖନ୍ତୁ, ଆଗାମୀ 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏହିସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ। ତାପରେ ପରେ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ମଧ୍ୟମ ଧରଣର ରହିବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତାପରେ ତା ସହିତ ଆପଣଙ୍କର ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ହାଲକା ଟିକେ କମ୍ ରହିବ। କେତେବେଳେ ହାଲକା ମେଘୁଆ ପାଗ କରିବା ସହିତ କେତେବେଳେ ଧୀରେ ଧୀରେ ଖରା ମଧ୍ୟ ଆରମ୍ଭ ହୋଇଯିବ। ତା ସହିତ ଯେଉଁ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ସୃଷ୍ଟି ହେବା ପାଇଁ ଯାଉଛି, ତା କେବେ ସୁଦ୍ଧା ସୃଷ୍ଟି ହେବ ନା ଆସନ୍ତା 13 ତାରିଖ ସୁଦ୍ଧା ତାହା ସୃଷ୍ଟି ହେବ। ସେ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ଆସନ୍ତା 15 ତାରିଖ ସୁଦ୍ଧା ତାହା ଏକ ଲଘୁଚାପରେ ପରିଣତ ହେବ। ଲଘୁଚାପରେ ପରିଣତ ହେଲା ପରେ ପୁଣି 18, 19, 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ମଧ୍ୟ ଲାଗିକି ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଯିବ, ତ ତାର କ'ଣ ରୂପରେଖ ଆସିବ, ତ ଯାହା ବି କିଛି ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।